ବ୍ରହ୍ମପୁରରେ ପେନ୍ସନରମାନଙ୍କ ବିରାଟ ଗଣଧାରଣା ଓ ବିକ୍ଷୋଭ। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ବ କମିଶନର ବ୍ରହ୍ମପୁର କାର୍ଯ୍ୟାଳୟ ସମ୍ମୁଖରେ ଓଡିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଙ୍ଘ ଗଂଜାମ ଜିଲ୍ଲା ଶାଖା ଡ଼ାକରାରେ ଏକ ବିରାଟ ପେନ୍ସନରମାନଙ୍କ ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ୩୦୦ରୁ ଅଧିକ ସଭ୍ୟ/ସଭ୍ୟା ଯୋଗ ଦେଇଥିଲେ। ସଂଗଠନର ସଭାପତି ଡି.ମୋହନ ରାଓ ଜଣାଇଥିଲେ ଯେ କେନ୍ଦ୍ରସରକାରଙ୍କ ଅର୍ଥମନ୍ତ୍ରୀ ଗତମାସ ୨୫.୦୩.୨୫ ତାରିଖରେ ଲୋକସଭାରେ କେନ୍ଦ୍ରୀୟ ସିଭିଲ ସର୍ଭିସ ବିଲରେ ପେନସନ ସଂଶୋଧନ ବିଲ ଆଣି ଏହାକୁ ୨୭.୦୩.୨୦୨୫ରେ ରାଜ୍ୟସଭାରେ ପାରିତ କରିବା ପରେ ୨୯.୦୩.୨୦୨୫ରେ ରାଷ୍ଟ୍ରପତିଙ୍କ ମୋହର ବାଜି ଏହାକୁ ଆକ୍ଟରେ ପରିଣତ କରାଇଛନ୍ତି। ଯାହାଫଳରେ ଅଷ୍ଟମ ବେତନ କମିଶନର ଘୋଷଣା ୩୧.୧୨.୨୦୨୫ ରିଖ ସୁଦ୍ଧା ଅବସର ନେଉଥିବା ପେନ୍ସନରମାନଙ୍କୁ ଆର୍ଥିକ ସୁବିଧାରୁ ବଂଚିତ କରାଯିବାର ମସୁଧା ହୋଇଛି। କିନ୍ତୁ ୧.୧.୨୦୨୬ ପରେ ଯେଉଁମାନେ ଅବସର ନେବେ ସେମାନେ ଫିଟମେଣ୍ଟ କମିଟି ରିପୋର୍ଟ ଦେଲେ ମଧ୍ୟ ସରକାର ନିଜ ସୁବିଧାରେ କେତେବେଳେ ତାହାକୁ ଲାଗୁ କରିବେ। ଯାହାଦ୍ୱାରା ପେନ୍ସନରମାନଙ୍କୁ ବିଭକ୍ତ କରିବା ଓ ଆନ୍ଦୋଳନକୁ ସଙ୍କୁଚିତ କରିବା ପାଇଁ ସରକାର ଚାହୁଁଛନ୍ତି। ଏହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ସର୍ବଭାରତୀୟ କର୍ମଚାରୀ ଓ ପେନ୍ସନର ମହାସଂଘ ତଥା ଓଡିଶା ରାଜ୍ୟ କର୍ମଚାରୀ ମହାସଂଘ ଗଂଜାମ ଜିଲ୍ଲା ଡ଼ାକରାରେ ବ୍ରହ୍ମପୁରରେ ଐତିହାସିକ ଓ ଅଭୂତପୂର୍ବ ଧାରଣା ଓ ବିକ୍ଷୋଭର ଆୟୋଜନ କରାଯାଇଛି। ପୋଷ୍ଟାଲ ପେନ୍ସନର ସଂଘରୁ ବିଜୟ ଚନ୍ଦ୍ର ସାମନ୍ତରାୟ, ବ୍ୟାଙ୍କ ପେନ୍ସନର ସଂଘରୁ ପ୍ରତାପ ଚନ୍ଦ୍ର ଚୌଧୁରୀ, ବିଦ୍ୟୁତ ବିଭାଗର ପେନ୍ସନର ସଂଘର ନେତା ପଞ୍ଚାନନ ଜେନା, ବିଜୟ କୁମାର ବେହେରା, ଡଙ୍ଗେଇଲୁଣ୍ଡା ବ୍ଲକର କେ କୃଷ୍ଣମୂର୍ତ୍ତି, ଚିକିଟି ବ୍ଲକର ବି ଧର୍ମାରାଓ, ସୋରଡ଼ା ବ୍ଲକର ଲଡ଼ୁକିଶୋର ସାହୁ, ପ୍ରଭାକର ବିଷୋୟୀ, ଡି ସୋମେୟା ଚୌଧୁରୀ, ଦିଗପହଣ୍ଡି ବ୍ଲକର ଜୟନ୍ତୀବାଳା ମିଶ୍ର, ସଂଗଠନର ସମ୍ପାଦକ ଶଙ୍କର୍ଷଣ ପାତ୍ର, ଯୁଗ୍ମ ସମ୍ପାଦକ ମହର୍ଷି ସିଂ, ସହସ୍ର ନାମ ପାଠୀ, ନଳିନୀକାନ୍ତ ମିଶ୍ର ବକ୍ତବ୍ୟ ରଖି କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ନିରୀହ ପେନ୍ସନରମାନଙ୍କର ୯ ଦଫା ଦାବି ପୂରଣ ପାଇଁ ମଧ୍ୟ ଐକ୍ୟବଦ୍ଧ ସଂଗ୍ରାମର ଆବଶ୍ୟକତା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପୂର୍ବତନ ସଭାପତି କେ ନନ୍ଦେଶୁ ସେନାପତି ପ୍ରଚଣ୍ଡ ଖରାକୁ ଖାତିର ନକରି ନିଜର ଦାବି ପୂରଣ ପାଇଁ ଏହି ପରିଣତ ବୟସରେ ସମସ୍ତେ ଏକାଠି ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନୀୟ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସଭାପତି ରାଓଙ୍କ ନେତୃତ୍ୱରେ ଉପସଭାପତି ଏ.ଏସ୍.ଏନ୍. ଗୁପ୍ତା, ରାଜ୍ୟ ଉପଦେଷ୍ଟା କେ ନନ୍ଦେଶୁ ସେନାପତି, ଜିଲ୍ଲା ଉପଦେଷ୍ଟା ସହସ୍ରନାମ ପାଠୀ, କେ କୃଷ୍ଣମୂର୍ତ୍ତି ରାଓ, ବି ଧର୍ମା ରାଓ, ବିଜୟ କୁମାର ବେହେରା, ସମ୍ପାଦକ ଶଙ୍କର୍ଷଣ ପାତ୍ର, ନଳିନୀକାନ୍ତ ମିଶ୍ର, ମହର୍ଷି ସିଂ ଯାଇ ଦକ୍ଷିଣାଞ୍ଚଳ ରାଜସ୍ବ କମିଶନରଙ୍କ ଅନୁପସ୍ଥିତିରେ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଡି.ମୋହନ ରାଓ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖାର ସଭାପତି।
ଆଜିର ଆନ୍ଦୋଳନ ବିଷୟରେ କ'ଣ କହିବେ?
ଆଜିର ଆନ୍ଦୋଳନ All India State Government Employees Pensioners Federation ଡ଼ାକରାରେ ଆମ ଓଡ଼ିଶାର ଯେଉଁ All Odisha State Government Employees Federation ଅଛି, ତା ଡାକରାରେ ଆଜି ଆମେ ଏଣ୍ଟାୟାର ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ କଳା ଆଇନ ବିରୁଦ୍ଧରେ ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ। ସେ ଆଇନଟା ହେଉଛି CCS rules 1972କୁ ଆମେଣ୍ଡମେଣ୍ଟ କରାହେଇଛି। ତା ସହିତ 1/1/26ରୁ ଯେଉଁ ପେ କମିଶନ ବସୁଛି, ଯେଉଁ ରିଜଲ୍ଟ ଦେବ, ତାହା ଆମମାନଙ୍କୁ ଲାଗୁ ହେବ ନାହିଁ। ଯେଉଁମାନେ OPS ସେମାନଙ୍କୁ ଲାଗୁ ହେବ ନାହିଁ ଆଗାମୀ ଦିନରେ। ଏବଂ ଆହୁରି ଦୁଃଖଦାୟକ କଥା, ପେ କମିଶନ ରିପୋର୍ଟ ଦେଲେ ମଧ୍ୟ ତାହା ଯେଉଁଦିନ ଗଭର୍ଣ୍ଣମେଣ୍ଟ ଚାହିଁବେ ସେଇ ଦିନଠାରୁ ଲାଗୁ କରିବେ ବୋଲି ଗୋଟେ କଳା ଆଇନ ଆପଣଙ୍କର ଫାଇନାନ୍ସ ବିଲ୍ ସହିତ ଏଇ କର୍ମଚାରୀମାନଙ୍କର ପେନସନ୍ ବିଲ୍ଟାକୁ ପୂରେଇ ଆମେଣ୍ଡମେଣ୍ଟ କରିଦେଇଛନ୍ତି। ତା ବିରୁଦ୍ଧରେ ଆଜି ଭାରତ ସାରା ଓଡ଼ିଶା ଭାରତ ସାରା କର୍ମଚାରୀମାନେ ରାଜରାସ୍ତାକୁ ଆସିଛନ୍ତି। ଆଜି ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଶହ ଶହ ରିଟାୟାର୍ଡ ଏମ୍ପ୍ଲୟିଜ୍ ମାନେ ଆସିଛନ୍ତି। ଆଜି ତାଙ୍କର ଦୁଃଖ ଆଜି ଆପଣ ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ। ତେଣୁ ଆମେ ଅନୁରୋଧ କରୁଛୁ, ସେ ଯେଉଁ କଳା ଆଇନ ଯେଉଁ ୧/୧/୨୦୨୬ ଠାରୁ ଯେଉଁ ପେନସନ୍ ରିଭିଜନ ଯେଉଁ ଆସୁଛି, ତାହା ସମସ୍ତଙ୍କୁ ଲାଗୁ କରିବା, ଇଏ ହେଉଛି ଆମର ଏକ ନମ୍ବର ଦାବି। ପେନସନ୍ ଗୋଟେ ଦୟାର ପାତ୍ର ନୁହଁ। ପେନସନ୍ ହେଉଛି ଆମର ଲେଜିଟିମେଟ୍ କ୍ଲେମ୍। ଆମର ଦୀର୍ଘ 40-50 ବର୍ଷର ପରିଶ୍ରମର ସୁଖମୟ ଜୀବନ ଶେଷ ଅବସ୍ଥା ପାଇଁ ପେନସନ୍ର ନିର୍ଦ୍ଧାରଣ କରାହେଇଛି। ତାକୁ ସରକାର ଫାଇନାନ୍ସ ବିଲ୍ ସହିତ ବିଲ୍ଟେ ପୁରା ଆମେଣ୍ଡମେଣ୍ଟ ବିଲ୍ କରି ତାକୁ ସଂଶୋଧନ କରିବା ଉଚିତ ନୁହଁ। ତେଣୁ ସେଇ ବିଲ୍ଟାକୁ ବାପସ ନେବା ପାଇଁ ବୋଲି ଆମର ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ମଧ୍ୟ ସେଣ୍ଟ୍ରାଲରୁ ଯେଉଁ ଯେଉଁ ଡାକରା ଆସିବ, ଆମ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଶାଖା ତାକୁ ପାଳନ କରିବ। ଇନକିଲାବ ଜିନ୍ଦାବାଦ।
ଧନ୍ୟବାଦ।